ପ୍ରବଳରୁ ପ୍ରବଳ ଖରା କରୁଛି। ଖରାକୁ ବି ସହ୍ୟ କରି ହେଉନି। ଲାଗୁଛି ବୈଶାଖ ମାସ ଖରା କି ମାଲୋ କାଟୁଛି, କି କଷ୍ଟ ଏ ଖରା।
ବର୍ତ୍ତମାନ ମୁଁ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିକି ରୁମ୍ରେ ଚା ବନେଇମି। ତାପରେ ଚା ନେଇକି ଯିମି ଦୋକାନୀମାନଙ୍କୁ, ସମସ୍ତିଙ୍କି ଚା ପେଇ ଆମ ରାବିଡ଼ି ଚା। ଚାଲନ୍ତୁ ଗାଏସ୍। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲୋକ ହଜି ଯାଇଛି ଦାଣ୍ଡିଗରପୁର ଚୌକ, ସେଇ ଜାଗାରେ ସେ ରହୁଛି। ମୁଁ ଯେଉଁ ଜାଗାରେ ରହୁଛି, ସେଇ ଏରିଆ ଭିତରେ ରହୁଛି। ସେ ଜାଣିପାରୁନାହିଁ। ଦେଖନ୍ତୁ, ସେ ବୁଢ଼ାକୁ ଦେଖନ୍ତୁ, ଯାଉଛି ଯାଉଛି, ଦେଖନ୍ତୁ ସାଇଡ଼ରେ। ସେ ଦାଣ୍ଡିଗରପୁର କେଉଁଠି ସେ ଜାଣିପାରୁନାହିଁ। ମୁଁ ତାକୁ କହିଲି, ସେ ସିଆଡ଼ିକି ଗଲା, ନହେଲେ ସେ ଏଇଆଡ଼ିକି ଯାଇଥାନ୍ତା।
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। नमस्कार, जय जगन्नाथ। मैं हूं गजेंद्र, आपको गजेंद्र यूट्यूब चैनल में स्वागत है। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପୁରା ଦେଖାଉଛି ଭିଜୁଆଲ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଭିଜୁଆଲଟା।
ଏଇଟା ମୁଁ ନିଶ୍ଚିତ ଭାବରେ କନଫର୍ମ କହୁଛି ଯେ ମୋ ଭିଡ଼ିଓଟା ଭଲ ଲାଗେ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥାନ୍ତା, ତାହେଲେ ନିଶ୍ଚୟ ମୋ ଭ୍ୟୁଜ୍ ବଢ଼ିଥାନ୍ତା, ମୋ ସବସ୍କ୍ରାଇବର୍ ବଢ଼ିଥାନ୍ତା। ଯାହା ଭଲ ଲାଗୁ ନ ଲାଗୁ, ମୋର ଆଉ କିଛି ଉପାୟ ନାହିଁ, ରାସ୍ତା ବି ନାହିଁ। ମୁଁ ଏମିତିକା ରାସ୍ତାଘାଟରେ ଭିଡ଼ିଓ ବନେଇକି ଯାଉଛି। ଆମ ପାଖରେ ସମୟ ନାହିଁ, ତଥାପି ଆପଣଙ୍କ ଇଚ୍ଛା। ଦେଖନ୍ତୁ, ସମସ୍ତେ ଯାଉଛନ୍ତି ଗୋଟେ ଗୋଟେ ଲୋକ ଡ୍ୟୁଟି ସାରିକି। ଆମ ପାଇଁ ତ ଆଗର ଡ୍ୟୁଟି ନା। ହୋଟେଲ ଲାଇନ୍ ଜୀବନର କେବେ ବି ବିଶ୍ୱାସ କରନ୍ତୁ ନ କରନ୍ତୁ, ଜୀବନର କୌଣସି ପରିସ୍ଥିତିରେ ହୋଟେଲ ଲାଇନ୍ର କାମ କରିବେନି। ହୋଟେଲ ଲାଇନ୍ର କାମ କଲେ ଜିନ୍ଦଗି ଖରାପ ହେଇଯିବ। ଆଗକୁ ସପନ କଥା ଭାବିବା ବି ମୁସ୍କିଲ ହେଇଯିବ। ହୋଟେଲ ଲାଇନ୍ ଜୀବନ ବହୁତ ଖରାପ ଜୀବନ। କେବେ ବି ତାଙ୍କ ଜୀବନ ସୁଖମୟ ହେଇପାରିବନି। ମୁଁ କାମ କରୁଛି, ମୁଁ ଜାଣିଛି। 17 ବର୍ଷ ହେଲା ମୁଁ ହୋଟେଲରେ କାମ କରୁଛି। ମୁଁ ନିଶ୍ଚିତ ଭାବରେ କନଫର୍ମ ହେଇକି କହୁଛି ଯେ ଜୀବନର କେବେ ବି ହୋଟେଲ ଲାଇନ୍ରେ କାମ କରିବେନି ଆପଣମାନେ। ପଛେ ଅଲଗା କୌଣସି କମ୍ପାନୀର କାମ ଲଗେଇଦେବେ। ଯଦି ପାଠ ସାଠ ପିଲା ନ ପଢ଼ିଲେ, କେବେ ବି ଚେଷ୍ଟା କରିବେନି ହୋଟେଲ ଲାଇନ୍ର କାମରେ ଲଗେଇବା ପାଇଁ। ବହୁତ ବଡ଼ ଖରାପ ଜିନିଷଟା। ହୋଟେଲ ଲାଇନ୍ରେ ଜୀବନର କେବେ ବି ଇଜ୍ଜତ ମିଳିବନି ଗାଏସ୍। ସତ କଥା କହୁଛି। ଜୀବନର କୌଣସି ପରିସ୍ଥିତି, ମଣିଷର ପ୍ରଥମେ ଇଜ୍ଜତ ଦରକାର, ରେସପେକ୍ଟ। ରେସପେକ୍ଟ ଯେଉଁଠି ନ ମିଳିବ, ସେଠି ସେ ମଣିଷ ଜୀବନ ହିଁ ଧିକ୍। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, କୌଣସି ଲୋକ ଯଦି ଚେଷ୍ଟା କରୁଥିବେ ହୋଟେଲରେ କାମ କରିବା ପାଇଁ, ତାହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ଲୋକ ଚେଷ୍ଟା କରନ୍ତୁ ନାହିଁ ହୋଟେଲରେ କାମ କରିବା ପାଇଁ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଅଲରେଡ଼ି। ରୁମ୍କୁ ଯିବା। ରୁମ୍ରେ ଯାଇକି ବହୁତ କିଛି କାମ ଅଛି, କାମ ସାରିବା, ତାପରେ ପୁଣି ରିଟର୍ଣ୍ଣ କରିବା ଡ୍ୟୁଟି ପାଇଁ। ଚାଲନ୍ତୁ ଗାଇସ୍, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ଇଚ୍ଛା, ମୁଁ ସବସ୍କ୍ରାଇବ୍ ଲାଇକ୍ ମାଗୁନାହିଁ, ଆପଣଙ୍କ ଇଚ୍ଛା, ଆପଣଙ୍କ ମନ। ଏଇଟା କ'ଣ ଅଗଷ୍ଟ ମାସ? ଅଗଷ୍ଟ ମାସର ଦେଖନ୍ତୁ ବର୍ତ୍ତମାନ କେଉଁ ଭଳି ଖରା, ପ୍ରବଳ ଖରା। ଝାଳର ପୁରା ଉଦା ହେଇଗଲିଣି ମୁଁ। ଖାଲି ମୁଁ ନୁହେଁ, ବହୁତ ଲୋକ ଉଦା ହେଇଗଲେଣି ଝାଳ। ଆଜ୍ଞା ନା ମାମା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲୋକ ହଜି ଯାଇଛି ଦାଣ୍ଡିଗରପୁର ଚୌକ, ସେଇ ଜାଗାରେ ସେ ରହୁଛି। ମୁଁ ଯେଉଁ ଜାଗାରେ ରହୁଛି, ସେଇ ଏରିଆ ଭିତରେ ରହୁଛି। ସେ ଜାଣିପାରୁନାହିଁ। ଦେଖନ୍ତୁ, ସେ ବୁଢ଼ାକୁ ଦେଖନ୍ତୁ, ଯାଉଛି ଯାଉଛି, ଦେଖନ୍ତୁ ସାଇଡ଼ରେ। ସେ ଦାଣ୍ଡିଗରପୁର କେଉଁଠି ସେ ଜାଣିପାରୁନାହିଁ। ମୁଁ ତାକୁ କହିଲି, ସେ ସିଆଡ଼ିକି ଗଲା, ନହେଲେ ସେ ଏଇଆଡ଼ିକି ଯାଇଥାନ୍ତା। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଖରା କେଉଁଭଳି ପ୍ରବଳରୁ ପ୍ରବଳ ଖରା କରୁଛି। ବହୁତ ଗରମ ହେଉଛି। ମାନେ ବର୍ଷା ଦିନ ବୋଲି ଲାଗୁନି। ଅଗଷ୍ଟ ମାସ ଯେତେ ଯାହା ହେଲେ ବି ବର୍ଷାର ଦିନଟା, କିନ୍ତୁ ଦେଖନ୍ତୁ ପ୍ରବଳରୁ ପ୍ରବଳ ଖରା କରୁଛି। ଖରାକୁ ବି ସହ୍ୟ କରି ହେଉନି। ଲାଗୁଛି ବୈଶାଖ ମାସ ଖରା କି ମାଲୋ କାଟୁଛି, କି କଷ୍ଟ ଏ ଖରାକୁ ନେଇ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ପାଖରେ ରହୁଛି। ଆପଣ ଦେଖିପାରୁଥିବେ ଭିଜୁଆଲଟି। ପାହାଡ଼ରେ ମନ୍ଦିର ଯିଏ ଅଛି, ମନ୍ଦିର ତଳେ ରୋଡ଼ ଅଛି। ସେଇ ମନ୍ଦିର ତଳେ ରୋଡ଼ରେ ମୁଁ ଯାଇକି ପହଞ୍ଚିମି। ରାସ୍ତାରେ ବୁଲି ବୁଲି 3 କିଲୋମିଟର ପରେ ହେବ, 3.5 କିଲୋମିଟର ପର୍ଯ୍ୟନ୍ତ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମୋ ଟାଇମ୍ ହେଇଯାଇଛି। ବର୍ତ୍ତମାନ ମୁଁ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିକି ରୁମ୍ରେ ଚା ବନେଇମି। ତାପରେ ଚା ନେଇକି ଯିମି ଦୋକାନୀମାନଙ୍କୁ, ସମସ୍ତିଙ୍କି ଚା ପେଇ ଆମ ରାବିଡ଼ି ଚା। ଚାଲନ୍ତୁ ଗାଇସ୍। ତାର ସ୍ପିଡ଼ ଗଲେ ବହୁତ ଅସୁବିଧା ହେଇପାରେ, ସେଥିପାଇଁ ମୁଁ ସ୍ପିଡ଼ ଯିବାକୁ ପଡ଼ିବନି, କାହିଁକିନା ପଛେ ଲେଟ୍ ହେଇଯାଉ, ତଥାପି ମୁଁ ସ୍ଲୋ ଯିମି। ସ୍ପିଡ଼ ଗଲେ ଅସୁବିଧା, କେତିକାବେଳେ କ'ଣ ହେବ କହିବନି। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଛିଡ଼ା ହେଇକି ଯିବି ଆରାମସେ, ରୁଲ୍ସ ରେଗୁଲେସନ୍ ହିସାବରେ ଯିବି। ମୁଁ ସ୍ପିଡ଼ ଯିବା ପାଇଁ ବି ଚାହୁଁନି। କିଛି ବି ଅର୍ଜେଣ୍ଟ ନାହିଁ, 5 ମିନିଟ୍ ଲେଟ୍ ହେଇଗଲେ ଚଳିବ, କିନ୍ତୁ ସ୍ପିଡ଼ ଯିବାଟା ବି ଠିକ୍ ନୁହେଁ। ସାଇକେଲ ଏଟା, ଗାଡ଼ି ନୁହେଁ। କୌଣସି ପ୍ରୋବ୍ଲେମ୍ ଆସିବାର। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ସିଗ୍ନାଲରୁ ଯିବି ଆରପଟକୁ। ବର୍ତ୍ତମାନ ଛିଡ଼ା ହେଇଛି, ଦେଖନ୍ତୁ, ମୁଁ ଆରପଟକୁ ଯିବି। ଦେଖିପାରୁଥିବେ ବର୍ତ୍ତମାନ କେଉଁ ଭଳିଆ ଲାଇନ୍ ଲାଗିଛି। ବର୍ତ୍ତମାନ ଅଫିସ୍ ଟାଇମ୍ ଛୁଟି ହେଇଗଲା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କେଉଁ ଭଳି ଲାଇନ୍ ଲାଗିଛି ଗାଡ଼ି ବର୍ତ୍ତମାନ ଯିବା ପାଇଁ ସିଗ୍ନାଲରେ। ଦେଖନ୍ତୁ କେଉଁ ଭଳିଆ ଲାଇନ୍ ଲାଗିଛି ଗାଡ଼ି ସବୁ। ଦେଖନ୍ତୁ, ଏଇଭଳିଆ ଗାଡ଼ି ଲାଇନ୍ ଲାଗିଛି। ଆପଣ କେମିତିକା ସାଇକେଲ ନେଇକି ଯିବେ ମୋବାଇଲ ଧରିକି? କିନ୍ତୁ ଅସମ୍ଭବ କଥା। ତଥାପି ଏ ସିଗ୍ନାଲ ରହିଲା ପରେ ମୁଁ ଏଣ୍ଟ୍ରି କରିମି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଅଲରେଡ଼ି।